ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ, ସ୍ୱାଗତ ଜଣାଏ। ଆମମାନଙ୍କର ଏଇ ମାନବିକ ଜୀବନଯାତ୍ରା ମଧ୍ୟରେ ଆମମାନେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହଉ। ଆମମାନଙ୍କର ଏଇ ଜୀବନଯାତ୍ରା ମଧ୍ୟରେ ବିଭିନ୍ନ ପ୍ରକାର ପରିସ୍ଥିତି ଆମମାନଙ୍କ ମଧ୍ୟକୁ ଆସେ। ପୁଣି ଆମମାନେ ସେଇ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଗମନ କରିବାକୁ ବାଧ୍ୟ ହେଇଥାଉ। ଆଉ ଏଇ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଆମେ ଯେତେବେଳେ ଗମନ ଆଗକୁ ଯାଉଛୁ, ଆମମାନେ ଜାଣିବା ଦରକାର ଏହା ପଛର କାରଣ କଣ। ପ୍ରତ୍ୟେକ ବିଷୟର ପୃଷ୍ଠଭାଗ ରହିଥାଏ, ପ୍ରତ୍ୟେକ ବିଷୟର କିଛି ପୃଷ୍ଠଭାଗ ରହିଥାଏ। ଆମେ ଯଦି ପରମେଶ୍ୱରଙ୍କର ସୃଷ୍ଟିର ପ୍ରଥମ ବିଷୟକୁ ଯିବା, ଯେତେବେଳେ ଏ ପୃଥିବୀ ଅନ୍ଧକାରମୟ ଥିଲା, ପରମେଶ୍ୱର ସେଇ ସ୍ଥାନରେ ଏ ପୃଥିବୀର ନିର୍ମାଣ କରିବାକୁ ଚାହିଁଲେ। କିନ୍ତୁ ଏ ପୃଥିବୀର ନିର୍ମାଣ ପଛରେ ବା ପୃଥିବୀର ନିର୍ମାଣର ପୃଷ୍ଠ ଭାଗରେ ପରମେଶ୍ୱରଙ୍କର ଏକ ମହା ଯୋଜନା ଥିଲା। ଜଗତକୁ କି ପ୍ରକାର ଉଦ୍ଧାର କରାଯିବ, ସେ କି ପ୍ରକାର ଭାବରେ ସେ କେମିତି ମନୁଷ୍ୟ ରୂପ ଧାରଣ କରିବେ, ପୁଣି ସେ ପୃଥିବୀକୁ ଆସିବେ, ପ୍ରାୟଶ୍ଚିତ କରିବେ, ମନୁଷ୍ୟମାନଙ୍କ ନିମନ୍ତେ ଆପଣାକୁ ସେ କ୍ରୁଶରେ ବଳି ଦେବେ। ଏହା ଥିଲା ପୃଥିବୀର ସୃଷ୍ଟିର ପୃଷ୍ଠଭାଗର କାହାଣୀ। ଠିକ ତଦ୍ରୂପ ଆମମାନେ ଯେତେବେଳେ ଏଇ ଜଗତ ମଧ୍ୟରେ ମାନବିକ ଶରୀରରେ ବଞ୍ଚି ରହିଛୁ, ଦୁଃଖ, ସୁଖ, ସମସ୍ୟା, ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କ ଜୀବନକୁ ମାଡ଼ି ଆସେ। ଆଉ ଏଇ ସକଳ ବିଷୟର ପଛରେ ଏହାର ଏକ ସ୍ୱତନ୍ତ୍ର ପୃଷ୍ଠଭାଗ ରହିଥାଏ। ବିନା ପୃଷ୍ଠଭାଗରେ ବା ବିନା ବ୍ୟାକଗ୍ରାଉଣ୍ଡରେ ଆମମାନଙ୍କ ଜୀବନରେ କୌଣସି ବିଷୟ ଘଟିନଥାଏ। ତେଣୁ ଏଇ ଯୋଉ ପୃଷ୍ଠଭାଗ ଆମମାନଙ୍କ ଜୀବନର ପଛରେ ରହିଥାଏ, ଆଜି ଆମେ ଜାଣିବା ଯେ ଏହା ଆମମାନଙ୍କ ପୃଷ୍ଠଭାଗ ଅଟେ। ଆଉ ଏଇ ପୃଷ୍ଠଭାଗ କି ପ୍ରକାର ପୃଷ୍ଠଭାଗ ଆମମାନଙ୍କର ଆବଶ୍ୟକତା ମଧ୍ୟରେ ରହିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ଦେଖିବା, ଯେତେବେଳେ ଆମମାନେ ଆଜିର ଏହି ଆଧୁନିକ ଯୁଗରେ ସାଧାରଣତଃ ଗୋଟାଏ ଫଟୋ ଉଠେଇବାକୁ ଚାହୁଁ, ଗୋଟେ ସ୍ନାପସଟ୍ ନେବାକୁ ଚାହୁଁ, ସେଇ ସମୟରେ ଆମମାନେ ଏକ ସୁନ୍ଦର ପୃଷ୍ଠଭାଗ ବା ସୁନ୍ଦର ବ୍ୟାକଗ୍ରାଉଣ୍ଡର ଆବଶ୍ୟକ କରିଥାଉ। କାରଣ ପୃଥିବୀରେ ପ୍ରତ୍ୟେକଙ୍କର, ପ୍ରତି ପ୍ରାଣୀର, ପ୍ରତି ଜଣର ଏହା ହିଁ ଇଚ୍ଛା, ସେ ଗୋଟେ ସୁନ୍ଦର ପୃଷ୍ଠଭାଗ ବା ସୁନ୍ଦର ବ୍ୟାକଗ୍ରାଉଣ୍ଡ ଥିବା ଗୋଟେ ସ୍ଥାନରେ ଠିଆ ହେବ, ପୁଣି ସେଇ ଫଟୋ ସେ ଆପେ ଉତ୍ତୋଳନ କରିବ। ମୁଁ ଯେତେବେଳେ ଗୋଟାଏ ବାଇବଲ କଲେଜରେ ଥିଲି, ମୋ ଜଣେ ସାଙ୍ଗ ସହିତ ଗୋଟିଏ ସ୍ଥାନକୁ, ଗୋଟିଏ ଜାଗାକୁ ବୁଲିବାକୁ ଗଲି। ଆଉ ସେଇ ସ୍ଥାନ ଏତେ ସୁନ୍ଦର ଭାବରେ ସଜା ହେଇଥିଲା, ତାକୁ ଦେଖିଲା ପରେ ସେଇ ସ୍ଥାନରେ ଗୋଟିଏ ଫଟୋ ନେବା ପାଇଁ ଇଚ୍ଛା ହେଲା। ଆଉ ସେଇ ସ୍ଥାନରେ ଗୋଟେ ଫଟୋ ଉଠେଇବାକୁ ବାଧ୍ୟ ହେଲି। ଗତ ଆଜକୁ ପ୍ରାୟ 20 ବର୍ଷ ତଳେ ମୁଁ ଗୋଟାଏ ସଂସ୍ଥା ବା ଗୋଟିଏ ଅର୍ଗାନାଇଜେସନରେ କାମ କରୁଥିଲି। ସେହି ଅର୍ଗାନାଇଜେସନରେ ମୁଁ ଚାଇଲ୍ଡ ସ୍ପନ୍ସରସିପ୍ ଡିପାର୍ଟମେଣ୍ଟର ଷ୍ଟେଟ୍ କୋଅର୍ଡିନେଟର ହିସାବରେ କାମ କରୁଥିଲି। ମୋର କାମ ଥିଲା ସାହାଯ୍ୟକାରୀ ଅର୍ଥାତ୍ ସ୍ପନ୍ସରମାନଙ୍କ ସହିତ ସ୍ପନ୍ସର କରାଯାଉଥିବା ପିଲାମାନଙ୍କୁ ସଂଯୋଗ କରିବା। ଆଉ ଯେତେବେଳେ ବର୍ଷରେ ଥରେ ଏମାନଙ୍କୁ ମୁଁ ସଂଯୋଗ କରୁଥିଲି ବା ଏମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ପିଲାମାନଙ୍କର ବାର୍ଷିକ ରିପୋର୍ଟ ସହିତ, ଆନୁଆଲ ରିପୋର୍ଟ ସହିତ ସେମାନଙ୍କର ଫଟୋ ମୁଁ ସ୍ପନ୍ସରମାନଙ୍କ ନିକଟକୁ ପଠାଉଥିଲି। ଆଉ ଯେତେବେଳେ ଏଇ ସମସ୍ତ ଫଟୋ ମୋତେ ଉତ୍ତୋଳନ କରିବାକୁ ହେଉଥିଲା ବା ଫଟୋ ସ୍ନାପସଟ୍ ନେବାକୁ ହେଉଥିଲା, ମୁଁ ସେମାନଙ୍କ ନିମନ୍ତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ପ୍ରସ୍ତୁତ କରୁଥିଲି, କାରଣ ବର୍ଷ ବର୍ଷ ଧରି ଯେଉଁ ସ୍ପନ୍ସର ମାନେ ଏଇ ଛୁଆମାନଙ୍କୁ, ଏଇ ଛୋଟ ପିଲାମାନଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କ ନିକଟକୁ ଯଦି ସେ ଏଇ ଗୋଟେ ଫଟୋ ପଠାଯାଏ, ତାହେଲେ ସେଇ ଫଟୋର ପୃଷ୍ଠଭାଗ ବା ବ୍ୟାକଗ୍ରାଉଣ୍ଡ ଅତି ସୁନ୍ଦର ରହିବାର ଆବଶ୍ୟକ ଥିଲା। ଆମମାନେ ଦେଖୁଛୁ, ଆଜିର ଆଧୁନିକ ଯୁଗରେ ସେ ସମସ୍ତ ଯେତେ ସମସ୍ତ ଫଟୋ କିମ୍ବା ଭିଡ଼ିଓ, ସିନେମା ଏସବୁ କରାଯାଉଛି, କୌଣସି ଖତଗଦା, କୌଣସି ଅଶୋଭନୀୟ ଜାଗାରେ, ସ୍ଥାନରେ, ପୃଷ୍ଠଭାଗ ଥିବା ସ୍ଥାନରେ କରାଯାଏ ନାହିଁ। ଯେପରି ସେମାନଙ୍କର ଏଇ ସକଳ ବିଷୟ ଅନ୍ୟମାନଙ୍କ ଦ୍ୱାରା ଆକର୍ଷିତ ହେବ, ଏଇଥିପାଇଁ ସେମାନେ ସୁନ୍ଦର ପୃଷ୍ଠଭାଗ ଥିବା ବା ସୁନ୍ଦର ସିନେରୀ ଥିବା, ସୁନ୍ଦର ବ୍ୟାକଗ୍ରାଉଣ୍ଡ ଥିବା ବିଭିନ୍ନ ସ୍ଥାନକୁ, ଏପରିକି ଦେଶ ବାହାରକୁ ଯାଇ ସେମାନେ ସେମାନଙ୍କର ଭିଡ଼ିଓ ପୁଣି ସିନେମା ଫଟୋ ନେବାକୁ ବାଧ୍ୟ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିବା ଯେ ଏଇ ଜାଗତିକ ଜୀବନ ଯାତ୍ରାରେ ଜାଗତିକ ମନୁଷ୍ୟମାନେ ଯେତେବେଳେ ନିଜର ଫଟୋ, ନିଜର ଭିଡ଼ିଓ ନେବା ପାଇଁ ଏତେ ସୁନ୍ଦର ପୃଷ୍ଠଭାଗ ଖୋଜନ୍ତି, ତାହେଲେ ଆମମାନଙ୍କର ଆତ୍ମିକ ଜୀବନରେ ଗୋଟେ ପୃଷ୍ଠଭାଗର ଆବଶ୍ୟକତା ଅଛି। ତାହା କ'ଣ? ଯେତେବେଳେ ଆମମାନେ ଯାତ୍ରା ପୁସ୍ତକ ତାର 17 ଅଧ୍ୟାୟକୁ ଯାଉ, ଆମମାନେ ଦେଖୁ ଇସ୍ରାଏଲୀୟ ଲୋକମାନେ ସେମାନେ ଯେତେବେଳେ ଅମାଲେକୀୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେଠାରେ ଲେଖାଯାଏ ତା 17 ପର୍ବ 8 ପଦରେ, ସେହି ସମୟରେ ଅମାଲେକ ଆସି ରଫିଦମରେ ଇସ୍ରାଏଲ ସହିତ ଯୁଦ୍ଧ କଲେ। ଅମାଲେକୀୟମାନେ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଆସିଲେ। ଆଉ ଯେତେବେଳେ ସେମାନେ ଯୁଦ୍ଧ କରିବାକୁ ଆସିଲେ, ଆମମାନେ ଦେଖୁଛୁ 9 ପଦରେ ଲେଖାଯାଏ, ତହିଁରେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆମମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କର ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡ଼ା ହେବି। ମୋଶା ଯିହୋଶୂୟଙ୍କୁ କହିଲେ ଯେ ଅମାଲେକୀୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ତୁମେ ଯାଅ। ତୁମର କୌଶଳ, ତୁମର ବଳ, ତୁମର ଇଚ୍ଛା, ତୁମର ଜ୍ଞାନ, ତୁମର ସମସ୍ତ ଅଭିଜ୍ଞତା ଅନୁସାରେ ତୁମେ ଏ ଅମାଲେକୀୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବ। କିନ୍ତୁ ସେ କହନ୍ତି, ଆମମାନେ ଦେଖୁଛୁ, ସେ କହୁଛନ୍ତି ଯେ କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡ଼ା ହେବି। ମୋଶା ଯିହୋଶୂୟଙ୍କ ସହିତ ଯୁଦ୍ଧ କରିବାକୁ ଯିବେ ନାହିଁ। ମୋଶା ଯିବେ ଯିହୋଶୂୟଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପର୍ବତ ଶୃଙ୍ଗକୁ। ଯିହୋଶୂୟ ଯୁଦ୍ଧ କରିବାକୁ ଯିବେ, ଯିହୋଶୂୟ ଯୁଦ୍ଧ କରିବେ ଅମାଲିକୀୟମାନଙ୍କ ସହିତ। କିନ୍ତୁ ମୋଶା ଜାଣନ୍ତି ଯିହୋଶୂୟଙ୍କ ବୁଦ୍ଧି, ଯିହୋଶୂୟଙ୍କ କୌଶଳ, ଯିହୋଶୂୟଙ୍କର କୌଣସି ଶକ୍ତି ଦ୍ୱାରା ସେ ପରାଜିତ, ସେ ଜୟଲାଭ କରିପାରିବେ ନାହିଁ, କାରଣ ଜୟ କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ଦାଉଦ କହନ୍ତି, ଯୁଦ୍ଧ ନିମନ୍ତେ ଅଶ୍ୱକୁ ପ୍ରସ୍ତୁତ କରାଯାଏ। ସୋଲୋମନ କହନ୍ତି, ଯଦି ବା ଜଣେ ଯୁଦ୍ଧ କରେ, ତଥାପି ଜୟ କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ମୋଶା ଜାଣନ୍ତି ଯେ ଯିହୋଶୂୟ ଯୁଦ୍ଧ କଲେ ମଧ୍ୟ ଯଦି ପରମେଶ୍ୱର ତାଙ୍କୁ ବିଜୟତା ନ ଦିଅନ୍ତି, ଯିହୋଶୂୟ କେବେ ମଧ୍ୟ ଜୟଲାଭ କରିପାରିବେ ନାହିଁ। ତେଣୁ ଯିହୋଶୂୟଙ୍କ ନିମନ୍ତେ, ଯିହୋଶୂୟଙ୍କ ଯୁଦ୍ଧରେ ଜିତିବାକୁ ହେଲେ, ଯିହୋଶୂୟ ପୁଣି ତାଙ୍କ ଦଳ ଏଇ ଯୁଦ୍ଧରେ ଅମାଲେକୀୟମାନଙ୍କ ଠାରୁ ଜିତିବାକୁ ହେଲେ ତାଙ୍କୁ ଏକ ସୁନ୍ଦର ପୃଷ୍ଠଭାଗ ବା ପ୍ରାର୍ଥନାର ଆବଶ୍ୟକ ରହିଛି। ଏଇଥିପାଇଁ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ସୈନ୍ୟମାନଙ୍କୁ ନେଇ ଅମାଲେକୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଅ, କିନ୍ତୁ କାଲି ମୁଁ ଆପଣା ହସ୍ତରେ ଯଷ୍ଟି ଘେନି ପରମେଶ୍ୱରଙ୍କ ପର୍ବତରେ ଛିଡ଼ା ହେବି। ପ୍ରିୟ ବନ୍ଧୁଗଣ, ବିଶ୍ୱାସ ଜୀବନରେ ଜଣେ ବିଶ୍ୱାସୀ ହିସାବରେ ଯୁଦ୍ଧ କରିବାକୁ ହେଲେ, ଆମମାନଙ୍କ ପାରିବାରିକ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ବିରୁଦ୍ଧରେ ଠିଆ ହେବାକୁ ହେଲେ, ସମସ୍ତ ରୋଗ ବିରୁଦ୍ଧରେ ଯୁଦ୍ଧ କରିବାକୁ ହେଲେ, ଆମମାନଙ୍କ କୋଳରେ ଦେଇଥିବା ପିଲାମାନଙ୍କର ଉନ୍ନତି ଅବସ୍ଥା ଦେଖିବାକୁ ହେଲେ, ଆମମାନଙ୍କ ପରିବାର ବିରୁଦ୍ଧରେ ଠିଆ ହେଉଥିବା ଶୈତାନକୁ ପରାଜିତ ହେବାର ଦେଖିବାକୁ ଥିଲେ, ଆମମାନେ ଆଜି ଏକ ସୁନ୍ଦର ପୃଷ୍ଠଭାଗ ତିଆରି କରିବା। କାରଣ ଅମାଲିକମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ବିଜୟତା ପାଇବା ନିମନ୍ତେ ଯିହୋଶୂୟଙ୍କର ବଳର ଆବଶ୍ୟକ ନଥିଲା, କେବଳ ପରମେଶ୍ୱରଙ୍କର ଆଶୀର୍ବାଦର ଆବଶ୍ୟକ ଥିଲା। ଆଉ ଏହା କେବଳ ପ୍ରାର୍ଥନାରେ ଯେ ଗଠିତ ହେବ, ଏହା ମୋଶା ଜାଣି ଯିହୋଶୂୟଙ୍କୁ କହିଲେ, ତୁମେ ଯୁଦ୍ଧ କରିବାକୁ ଯାଅ, କିନ୍ତୁ କାଲି ମୁଁ ପରମେଶ୍ୱରଙ୍କ ନିକଟକୁ ବା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଶୃଙ୍ଗକୁ ଆରୋହଣ କରିବି। ଆମମାନେ ଯଦି ଦେଖିବା, ଯୀଶୁ ଯେତେବେଳେ ଏଇ ଜଗତ ମଧ୍ୟରେ ଥିଲେ, ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଗୋଟେ ଶିଷ୍ୟଙ୍କୁ ଯୀଶୁ କହିଲେ ଯେ ତୁମେ ପଥର, ଆଉ ଏଇ ପଥର ଉପରେ ମୁଁ ଆପଣାର ମଣ୍ଡଳୀ ତୋଳିବି। ଆପଣମାନେ ଜାଣନ୍ତି ସେଇ ଶିଷ୍ୟ କିଏ? ପିତର। କିନ୍ତୁ ଏଇ ପିତର ଯେତେବେଳେ ଯୀଶୁଙ୍କ ସହିତ ଅଛନ୍ତି, ଏଇ ପିତର ଯେତେବେଳେ ଯୀଶୁଙ୍କ ସହିତ ତାଙ୍କ ସେବା କାର୍ଯ୍ୟରେ ସହାୟତା କରୁଛନ୍ତି, ଆମମାନେ ବାକ୍ୟରେ ଦେଖୁଛୁ ଯେ ଏଇ ଶିଷ୍ୟ ଅର୍ଥାତ୍ ପିତରଙ୍କ ଜୀବନରେ ଶୟତାନ ଯେ ଏ ରୂପ ଏକ ସମସ୍ୟାର ବିଷୟ ଆଣିବ, ପିତର ଯେ ଏଇ ଯୁଦ୍ଧରେ ହାରିଯିବ, ଏହା ଯୀଶୁ ଜାଣିପାରିଲେ। ତେଣୁ ଯୀଶୁ ଆଉ ସିମୋନକୁ କହିଲେ, ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲେଇବା ପରି ଶୟତାନ ତୁମମାନଙ୍କୁ ଚଲେଇବାକୁ ଅନୁମତି ପାଇଛି। ଯୀଶୁ ଦେଖିଲେ ଯେ ପିତର ଯଦି ବା ଯୀଶୁଖ୍ରୀଷ୍ଟ ତାଙ୍କ ଉପରେ ମଣ୍ଡଳୀ ସ୍ଥାପନ କରିବାକୁ ଯାଉଛନ୍ତି, ଯଦି ବା ଯୀଶୁ ଏଇ ସିମୋନକୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି, ତଥାପି ଏଇ ସିମୋନଙ୍କ ଉପରେ ଶୟତାନର ଆଖି ଅଛି। ଶୟତାନର ସମସ୍ତ ପ୍ରକାର ଚାତୁରୀପଣ ଏଇ ସିମୋନ ଉପରେ ଅଛି, ପିତର ଉପରେ ଅଛି। ତେଣୁ ସିମୋନକୁ ଯୀଶୁ ସୂଚନା ଦେଉଛନ୍ତି, ସେ ଜଣାଉଛନ୍ତି ଯେ ସିମୋନ, ସିମୋନ, ଦେଖ, ଶୟତାନ କ'ଣ କରିଛି ନା ଗହମକୁ ଚାଲୁଣିରେ ଚଲେଇବା ପରି ତୁମକୁ ଚଲେଇବା ପାଇଁ ଅନୁମତି ପାଇଛି। କିନ୍ତୁ ଏଇ ଚାଲୁଣି ଠାରୁ ଯେପରି ସିମୋନ ରକ୍ଷା ପାଇବ, ଏଇ ଚାଲୁଣି ଠାରୁ ଯେପରି ସିମୋନ ଉଦ୍ଧାର ପାଇବ, ଯେପରି ଯୀଶୁଖ୍ରୀଷ୍ଟଙ୍କର ଚିନ୍ତାଧାରା, ଯୀଶୁଖ୍ରୀଷ୍ଟଙ୍କର ଯୋଜନା ଏଇ ପିତର ଦ୍ୱାରା ସଫଳୀକୃତ ହେବ, ଏଇଥିପାଇଁ ଆମମାନେ ଦେଖୁଛୁ ତାର ପରବର୍ତ୍ତୀ ପଦରେ, 22 ପର୍ବର 32 ପଦରେ ଲୂକ ସୁସମାଚାର ଏହା କୁହାଯାଏ, କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ଯୀଶୁ କହନ୍ତି, ପିତରଙ୍କ ଉପରେ ଶୟତାନ ରାଜତ୍ୱ କରିବ, ପିତରଙ୍କୁ ଶୟତାନ ପ୍ରଭୁଙ୍କ ଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବ। ପିତରଙ୍କ ଉପରେ ମଣ୍ଡଳୀ ସ୍ଥାପନ କରିବାର ଯୀଶୁଙ୍କର ଯେଉଁ ପ୍ରତିଜ୍ଞା ଅଛି, ତାକୁ ସେ ବ୍ୟର୍ଥ କରିବ। ଏହା ଜାଣି ଯୀଶୁ ପିତରଙ୍କ ନିମନ୍ତେ ଏକ ସୁନ୍ଦର ପୃଷ୍ଠଭାଗ ତିଆରି କଲେ, ଏକ ସୁନ୍ଦର ସିନେରୀ ତିଆରି କଲେ, ଯାହା ସିମୋନ ବା ପିତରକୁ ବିଜୟତା ଦେଇପାରିବ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଆଜି ଆମମାନଙ୍କ ଜୀବନରେ ଅନେକ ସମସ୍ୟା, ଦୁଃଖ, ଅନେକ ପ୍ରକାର ପରିସ୍ଥିତି ଆସି ପର୍ବତ ପରି ଠିଆ ହୁଏ। କିନ୍ତୁ ଏହି ସମସ୍ତ ମନ୍ଦତାରୁ ଉଦ୍ଧାର ପାଇବାକୁ ହେଲେ ଆମମାନଙ୍କୁ ଏକ ସୁନ୍ଦର ପ୍ରାର୍ଥନାର ପୃଷ୍ଠଭାଗ ଆବଶ୍ୟକ ରହିଛି। ଇସ୍ରାଏଲ ଲୋକମାନେ ଯେତେବେଳେ ରଫିଦମରେ ଅମାଲିକମାନଙ୍କ ସହିତ ଯୁଦ୍ଧ କଲେ, ସେମାନଙ୍କର ଜୟଲାଭ ନିମନ୍ତେ ମୋଶା ଏକ ପ୍ରାର୍ଥନାର ପୃଷ୍ଠଭାଗକୁ ତିଆରି କଲେ। ଯେତେବେଳେ ସିମୋନ ପିତର ଶୟତାନ ଦ୍ୱାରା ପରୀକ୍ଷିତ ହେବାକୁ ଯାଉଛନ୍ତି, ତାଙ୍କ ଜୀବନ ପୁଣି ଯୀଶୁଖ୍ରୀଷ୍ଟଙ୍କର ଯୋଜନା ଯେ ବ୍ୟସ୍ତ ହେବ, ବ୍ୟର୍ଥ ହେଇଯିବ, ଏଥିପାଇଁ ଯୀଶୁ ପିତରଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଜି ସେଇ ଯୀଶୁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ତେଣୁ ଆଜି ଆମେ ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ବ୍ୟବସାୟ ପାଇଁ, ନିଜ ଗୃହ ପାଇଁ, ନିଜ ସମ୍ପତ୍ତି ପାଇଁ ଆମେ ଗୋଟାଏ ଗୋଟାଏ ଆମେ ପୃଷ୍ଠଭାଗକୁ ତିଆରି କରିବା। ଯଦି ଆମମାନଙ୍କର ପୃଷ୍ଠଭାଗ ଏକ ପ୍ରାର୍ଥନାର ପୃଷ୍ଠଭାଗ ହେଇଯାଏ, ଯଦି ଆମମାନଙ୍କର ବ୍ୟାକଗ୍ରାଉଣ୍ଡ ଏକ ପ୍ରାର୍ଥନାର ବ୍ୟାକଗ୍ରାଉଣ୍ଡ ହେଇଯିବ, ତାହେଲେ ଆମେ ଦେଖିବା ଶୟତାନ ଆମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ ତାର କୌଣସି କୌଶଳ ଆମ ବିରୁଦ୍ଧରେ କାର୍ଯ୍ୟକାରୀ ହେବ ନାହିଁ। ଯେହେତୁ ବାକ୍ୟରେ ଲେଖାଯାଏ, ଆମ ବିରୁଦ୍ଧରେ ଯେକୌଣସି ଅସ୍ତ୍ର ତିଆରି କରାଗଲେ ହିଁ ତାହା ସାର୍ଥକ ହେବ ନାହିଁ, କାରଣ ଆମମାନଙ୍କର ପଛରେ ଏକ ବିରାଟ, ଏକ ବହୁତ ବଡ଼ ପ୍ରାର୍ଥନାର ପୃଷ୍ଠଭାଗ ଅଛି, ଯାହା ଆମମାନଙ୍କୁ ପ୍ରତ୍ୟେକ ଅବସ୍ଥାରେ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ବିଜୟତା ପ୍ରାପ୍ତ କରିବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।